ଭତ୍ତା ବୃଦ୍ଧି ଦାବି ନେଇ ଆଜି ହିତାଧିକାରୀମାନେ ଜୟପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ସମାଜସେବୀ ବି ହରିରାମଙ୍କ ନେତୃତ୍ୱରେ ହିତାଧିକାରୀମାନେ ବିଧବା, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା ବୃଦ୍ଧି ପାଇଁ ଦାବି କରି ଧାରଣାରେ ବସିଥିଲେ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ଭତ୍ତା ମିଳୁଥିବାରୁ ଅସହାୟ ବର୍ଗର ଲୋକମାନେ ଜୀବନ ନିର୍ବାହ କରିପାରୁନାହାନ୍ତି। ତେଣୁ ଅତିଶୀଘ୍ର ରାଜ୍ୟ ସରକାର ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା 500ରୁ 1000 କରିବା ଏବଂ ବିକଳାଙ୍ଗ ଭତ୍ତା 750ରୁ 1500 ଟଙ୍କା କରିବାକୁ ଦାବି କରାଯାଇଛି। ହିତାଧିକାରୀମାନେ ଫ୍ଲାଗ କାର୍ଡ ଧରି ଧାରଣାରେ ବସିଥିଲେ। ଏନେଇ ଉପଜିଲ୍ଲାପାଳ ଦେବବର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ହରିରାव। ଆମେ ଆଜି ବସିଛୁ, ଆଜି ଆମେ ଯେଉଁ ଭତ୍ତା ବିଷୟରେ ବସିଛୁ। ଆମେ ବିକଳାଙ୍ଗୁଳି ଆଉ ବୁଢ଼ାବୁଢ଼ୀ ବିଧବା ଭତ୍ତା ଯେଉଁ 500 ଟଙ୍କା ଦେଉଛନ୍ତି ଆମର ରାଜ୍ୟ ସରକାର, ଆମେ ରିକ୍ୱେଷ୍ଟ କରି କହୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ, 500 ଟଙ୍କାଟା 1000 ଟଙ୍କା କରାଯାଉ। ଯେଉଁ 750 ଟଙ୍କା ମିଳୁଛି ବିକଳାଙ୍ଗ ଇଏଟା, ସେଟାକୁ 1500 ଟଙ୍କା କରାଯାଉ। 500 ଟଙ୍କା କେଉଁଠି ଅଣ୍ଟୁଛି ଏବେ ଦେଖନ୍ତୁ। ଏବେ ବ୍ୟାଙ୍କକୁ ଯାଉଛନ୍ତି ଲୋକମାନେ ଯେଉଁ ଭତ୍ତା ପାଇଁ, ଗଲାବେଳକୁ ସେଠି ଲିଙ୍କ ଫେଲ୍ ଥାଉଛି। କାଲିକି ଆସ ବୋଲି କହୁଛନ୍ତି। ତାଙ୍କ 2-3 ଦିନ ଗଲାବେଳକୁ ସେ 150 ଟଙ୍କା ପଳାଉଛି, ଆଉ 350 ଟଙ୍କା ବଳୁଛି ତାଙ୍କୁ, ବୁଝିଲେ କି ନାହିଁ? ଆଉ କେଉଁଠି ପଇସା ତାଙ୍କୁ ଅଣ୍ଟୁଛି ଆଜ୍ଞା? ଏଇଭଳିଆ ତାଙ୍କେ ଅସୁବିଧା ହେଉଛନ୍ତି। 500 ଟଙ୍କାଟା 1000 ଟଙ୍କା କରନ୍ତୁ, 750ଟା 1500 ଟଙ୍କା କରନ୍ତୁ। ଦେଖନ୍ତୁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 2500 ଟଙ୍କା ଦିଆହେଉଛି, ପାଖ ରାଜ୍ୟଟା। ଆମ ରାଜ୍ୟରେ ନାହିଁ, ପଇସା ଦେଉନାହାନ୍ତି। ସେଥିପାଇଁ ଆମେ ଆଜି ବସିଛୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ ଆମେ ଆଜି। ପଇସା ଦିଆଯାଉ, 1000 ଟଙ୍କା କରାଯାଉ କି 1500 ଟଙ୍କା କରା।
ମୋ ନାଁ ହେଉଛି ଗୋମତୀ ମୁଦୁଲି। ମୁଁ ସୁନାଗୁଡ଼ାରୁ ଆସିଛି। ବୁଢ଼ାବୁଢ଼ୀମାନଙ୍କୁ ପେନସନ୍ ପଇସା ପାଇଁ ଦାବି କରିବାକୁ ବସିଛୁ। 500 ଟଙ୍କା ସେମାନଙ୍କୁ ମିଳୁଛି, ଏବେ 1000 ଟଙ୍କା ଲେଖା ଦିଆଯାଉ ବୋଲି ଆମେ ଏଇଠି ବସିଛୁ। ସରକାରଙ୍କୁ ପଇସା ଆମେ ଏଇଠି ବସିଛୁ କହିବାକୁ। ଏବେ ଆମକୁ 500 ମିଳୁଛି, ଏବେ 1000 ଟଙ୍କା ମିଳାଯାଉ ବୋଲି ଆମେ କହୁଛୁ। ବୋଲେ ଏଇ 500 ଟଙ୍କାରେ ଆମକୁ ନିଅଣ୍ଟ ହେଇଯାଉଛି। ବ୍ୟାଙ୍କକୁ ଯିବୁ, ଚାଲି ଚାଲି ଆଇବୁ କି ଅଟୋରେ ଆଇବୁ, ସେଠି 100 କି 50 ଖର୍ଚ୍ଚ ହେବ। ବାକି ବଳକା ପଇସା ତ ଆମକୁ ନିଅଣ୍ଟ ହେଇଯାଉଛି। ସେଥିପାଇଁ ଆମେ 1000 ଟଙ୍କା ବଢ଼େଇବା ପାଇଁ କହୁଛୁ।
ଆମର ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ବୃଦ୍ଧି କରିବା ପାଇଁ ଯେଉଁଟାକି ବସୁଛନ୍ତି, ତାଙ୍କ ଉପରେ ମୁଁ ମତାମତ ଦେବା ପାଇଁ ଚାହିଁବି ଯେ ସେଇଟା ସରକାରଙ୍କ ପଲିସି ଡିସିସନ୍ଟା, ଯେହେତୁ ସେଇଟା ଆମ ଲେଭେଲରେ ସେଇଟା କରାଯାଇପାରିବ ନାହିଁ। ଆଉ ଯେଉଁଟା ଦାବିଟା ଦେଇଛନ୍ତି, ସେଇଟା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପଠେଇବି ମୁଁ ସେଇଟା। ଆଉ ଭତ୍ତା ବୃଦ୍ଧି କରିବା ଦାୟିତ୍ୱ ସରକାର ନିଷ୍ପତ୍ତି ନେବେ ଏବଂ ସେଥିରେ ଟାର୍ଗେଟ୍ କ'ଣ କ'ଣ ହେବ, ସେଇ ଅନୁସାରେ ମଧ୍ୟ ସେ ସରକାରଙ୍କ ଉପରେ। ଆମେ କେବଳ ଯେଉଁଟାକି ଆସିଲା ଆମକୁ 500 ଟଙ୍କା ହେଉ କି 750 ଟଙ୍କା ହେଉ, ସେଇ ସବୁ ଯାକ ଆମେ ସାଙ୍କସନ୍ କରିକି ଦେଉଛୁ। ଏବଂ ଆମ ଲେଭେଲରେ ଯେତେ ପର୍ଯ୍ୟନ୍ତ ମୁଁ ଜାଣିଛି ଯେ ଆମ ଲେଭେଲରେ କୌଣସି ପ୍ରକାର ଭତ୍ତାର ପେଣ୍ଡିଂ ଏଠି ଆମ ପାଖରେ ନାହିଁ। ଆଉ ବ୍ଲକ ଲେଭେଲରେ ମଧ୍ୟ ଆମେ ପ୍ରତି ମାସରେ ସବୁ ଯାକ ଆମେ ତନାଗନା କରିକି ମାଗୁଛୁ ଯେ କାହାର କେଉଁଟା ଭତ୍ତା ପେଣ୍ଡିଂ ଅଛି, ତାର ଇମିଡ଼ିଏଟଲି ଦିଅ, ସାଙ୍କସନ୍ କରୁଛୁ। ଏବଂ ଆମ ସବ୍ ଡିଭିଜନ ଲେଭେଲରେ କୌଣସି ପ୍ରକାର ପେଣ୍ଡିଂ ନାହିଁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.